ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ କେତେ ହେଲାନ ବା? 9:30 ହେଲାନ। ଆଉ ମୋର୍ ଗଧା ପଧା ସବୁ ସଲାନ। ଆଉ କାଲିକା ମାଛ ମାଂସ କରିଦେଇଥିଲୁ, ଇ ଅଣ୍ଡା ରାନ୍ଧି ଦେଇଥିଲୁ ବେଲେ ଘର ଦ୍ୱାର ଟିକେ ସବୁ ସଫା କରିଛେ, ଆଉ ମୁଁ ଟିକେ ବି ସଫା କରିଦେଇଛେ। ଆଉ ଇହାଦେ ଯାଉଛନ୍, କାଲ୍କା ଯେନ୍ତା କହିଥିଲି ଆସବାର ଥିଲା, ସେଟା ନାଇଁ ଆସି ପାରିଲା ବୋଲିକି, ତ ଏଇଟା ଯାଉଛନ୍ ଆଜ୍ଞା ଆନି। ଆମର ନିନି ବି ଯାଉଛେ ପୋଷ୍ଟ ଅଫିସ୍ ଟିକେ ଦେଖି ଆସ୍ମି ମୁଇଁ ବୋଲଛେ, ନାଇଁ ଦେଖବାର୍ ଥିଲି ଯେ। ସେ ପିନ୍ ଆସିଛେ ତ ହେଟା ଆନି ଯାଉଛନ୍ ବୋଲେ ସେମାନେ ପୁରା ଛାଡ଼ିକରି ପଲେଇ ଆସିଛନ୍, ଆଉ ଅଲଗା ନକେ ପଲେଇଛନ୍, ଆମର ଥୁଇ ଦେଇଛନ୍। ତ ଆନି ଯିବାର୍ ପଡ଼ବା, କେତେ ଦିନ ତକ ତାହାକେ ଜୁଗିଥିବ। ତ ମୋର୍ ସୁନା ବି କେତେ କହିଦେ ଏଟା। ଆଉ ଦେଖୁନ୍, ଏଇଟା ଆମର୍ ସାଇପାଲିର ପୋଷ୍ଟ ଅଫିସ୍ ଏ। ଆଉ ଏଇଟା ଆମର୍ ନିନି ଧରିକରି ଆସୁଛେ। ଆଉ ଏଇଟା ଆଜ୍ଞା ଭିଡ଼ିଓ କରୁଥିଲେ, ତ ଏଇଟା ଆପଣମାନଙ୍କୁ ବି ଟିକେ ଦେଖେଇଦେବା ବୋଇଲେ ଏନ୍ତା ଟିକେ ଦେଖୁନ୍ ବୋଲଛି ଏଇଟା। ତାପରେ ଦେଖୁନ୍, ଏଇଟା ଆମ ନିନି ବେଲା ବରା ଖାଇମି ବୋଲା ବେଲେ ସେଇ ପାଲିରୁ ନାଇଁ ଥେଇ, ନାଇଁ ବନେଇଥେଇ ବେଲେ ଫେର୍ ଏଇଟା ଟେଙ୍ଗରାର ବଜାରକେ ଯାଇଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଦେଖେଇ ଦଉଛେଁ, ଟେଙ୍ଗରାର ପୁରା ବଜାରନୁ ଟିକେ ବୁଲେ ବୁଲେ ଆଉ ଟିକେ ଭିତରକେ ବି ଲଗଲେ। ଆଉ ସେ ଆଜ୍ଞାଙ୍କର ତାଙ୍କର କାଣା କାମ ଥିଲା, ଫଟୋ ଫଟୋ ଏନ୍ତା ଘିଚବାର୍ ଥିଲା, ସେ ଗୁହାଲର ଘର ମକର ଏନ୍ତା ଫଟୋ ମାନେ ସବୁ ଘିଚି ଯାଏସନ୍ କିନି ବେଲେ ହେଥିଲାଗି ତାକର୍ କାମ ଥିଲା ବେଲେ ସେ ଟେଙ୍ଗରାକେ ଗଲେ। ଆଉ ଏଇଟା ଦେଖୁନ୍, ଘରକେ ପହଞ୍ଚି ଆସିଲିନ। ଆଉ ଏଇଟା ଆମ ନିନି ଦେଖିବେ, ଦେଖାବା ଆପଣମାନଙ୍କୁ। ଆଉ ବହୁତ ହି ଆମ ନିନି ବହୁତ ଖୁସ୍ ହଉଛେ। ଆମେ ଦୁଇ ଜଣ ଖୁସ୍ ହଉଁ କି ନାଇଁ ହଉଁ, ଯିଏ ଖୁସ୍ ହଉ କି ନାଇଁ ହଉ, ଆମ ନିନି ବହୁତ ଖୁସ୍ ହଉଛେ।
Excess pin.
ଆଉ ଦେଖଉଛି ଆପଣମାନଙ୍କୁ, ଦେଖୁନ୍।
ଦେଖମା ଦେଖମା, ଆର ଫାଲି ଟିକେ ଦେଖା, ଆର ଫାଲି ଟିକେ ଦେଖା। ଇଆଡ଼େ କିଏ ଆବୋ ଉଜାଲା ଦିଶୁଛେ।
ଆଉ ଏଇଟା ଚପଲ ଖୋଲିକରି ଦେଖାବା। ଆଉ ଏଇଟା ଦେଖୁନ୍ ଆଜ୍ଞା, ତାପରେ ଖୋଲିବେ ଏଇଟାକେ ଆଉ ଦେଖିବେ କେନ୍ତା କେନ୍ତା ଅଛି ଭିତରେ ବୋଲିକରି। ଆଉ ଆମେ ମୋବାଇଲରେ ସବୁବେଳେ ଦେଖୁଥିଲୁ, ଏନ୍ତା ହଉଥିଲା, ଏନ୍ତା ଲୋକ୍ ଖୋଲୁଥିଲେ, ଦେଖୁଥିଲେ, ପିନ୍ଟେ ଆସୁଥିଲା ବୋଲିକରି। ଆମେ ନାଇଁ ଭାବିଥାଇ ଯେ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲମୁ ଆଉ ଏତ୍କିରି ଏନ୍ତା କର୍ମୁ ବୋଲିକରି। ତ ବହୁତ ହି ଖୁସି ଲାଗୁଛେ, ଯେନ୍ଟାକି ମୋବାଇଲରେ ଦେଖୁଥିଲୁ ସେଟା ନିଜେ ହେଲା। ଆଉ ଦେଖୁନ୍, ଇହାଦେ ଆସିଲାନ ଆମର୍, ଉଲ୍ଟିଆ ଦେଖେଇ ଦଉଛେ, ଗୁଗୁଲ ଆଡସେନ୍ସ। ତ ଦେଖୁନ୍, ଏଇଟା ଆସିଛେ ଆଉ ଭିତରେ ଅଛେ ସେ ପିନ୍ ନମ୍ବର କାଣା କାଣା ମାନେ କରୁଛନ୍। ତ ଆଜ୍ଞା ପଠେଇଛନ୍ ଏଟା ସେମାନଙ୍କନକେ ଯେ ଆମରଟା କରିଦେସନ୍। ତ ଏଇଟା ଆସିଗଲା ଆଉ ମତେ ଏତେ ଖୁସି ଲାଗୁଛେ ଯେ ନାଇଁ କହୁନ, ବହୁତ ହି ଖୁସି ଲାଗୁଛେ। ବହୁତ ଜଲ୍ଦି ମୋରଟା ଆସିଲା। ମୋର୍ ହିସାବେ ତ ଆମେ ଯେତେ ଟାର୍ଗେଟ କରିଥିଲୁ, ବର୍ଷେ ଦେଢ଼ ବରଷ ତକ୍ ଟାର୍ଗେଟ କରିଥିଲୁ, ତ ବାକି ବହୁତ ଜଲ୍ଦି ଆସିଲା ଆମେ ଯେତେ ଭାବିଥିଲୁ ତାରନୁ। ବହୁତ ହି ଖୁସି ଲାଗୁଛେ, ଆମ ନିନି ବି ବହୁତ ହି ଖୁସି ଅଛେ। ଆଉ ତାର୍ ଲାଗି ବୋଲିକରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ବେଲେ ସେ ସବୁବେଲେ କହୁଥିଲା ମତେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ ଗୋ ମା, ଖୋଲୁ ଗୋ ମା ବୋଲିକରି କହୁଥିଲା ବେଲେ କିନି ସମସ୍ତଙ୍କଟା ଦେଖିକରି ତ ତାର୍ ଲାଗି ଖୋଲିଲି ଆଉ ବହୁତ ଜଲ୍ଦି ସକ୍ସେସ୍ ବି ହେଲି। ପଇସା କେତେ ଆଏବା, କାଣା ଆଏବା, କେଭେ ଆସ୍ବା, ସେଟା କି କିଏ ପଚରୁଛେ। ତ ଯେନ୍ ଟାର୍ଗେଟଟା ଥିସି କି ସେ ଟାର୍ଗେଟଟା ପୁରା ଫିଲ୍ଅପ୍ ହେଇସାରିଲାନ, ତ ହେଥିର୍ଲାଗି ଆଉ କିଛି ବି ନାଇଁ ଲାଗବାର୍, ଖାଲି ଭିଡ଼ିଓ ବନେଇ କରି ଖାଲି ଛାଡ଼ବାର୍ ତିନ୍ ଅଛେ। ପଇସା ଆସୁ କି ନା ଆସୁ କି ଯେବେ ଆସୁ, ଯେନ୍ତା ହେବା ହଉଥାଉ। ତ ଏଇଟା ଆସିଲା, ତ ଆପଣମାନଙ୍କୁ ଏଇଟା ଖୁସ୍ ଖବରଟେ ଦେବାର ଥିଲା। ଆଉ ମୋତେ ଏଇଟା ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ତ ଚାଲନ୍ତୁ ଫେର୍ ଭିଡ଼ିଓ ନୁ ଷ୍ଟାର୍ଟ କର୍ମା। ଆଉ ସେଟା ତ ପଠା ହେଇଛେ ଆଗକେ। ଭାତ ବୁତି ରାନ୍ଧମା ଯାଉନ ବେଲେ ଭାତ ମୋର୍ ହେଲାନ, ଶାଗ୍ ବାଛିଛେଁ, ଆଉ କାଣା କାଣା ରାନ୍ଧି ଯାଉଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓ କିନୁ ଷ୍ଟାର୍ଟ କର୍ମା। ଆଉ କଥା ଲାଗି ସାରିଲା ପରେ ତାପରେ ଆମ ନିନି ବୋଇଲା ମତେ ଶୀତ କରୁଛେ ବୋଇଲା। ଆଉ ସେ କିନି ସ୍ୱେଟର୍ ପିନ୍ଧବାର୍ ଖାଲି ଶୀତ କରୁଛେ, ଶୀତ କରୁଛେ ବୋଇଲା ବେଲେ ତାପରେ ମୁଇଁ ବୋଇଲି ଖରା ଦିନ ଟିକେ ଶୁଖେଇ ଦେସି ବୋଇଲି। ଆଉ କାଞ୍ଚ ବି ସବୁ ବର୍ଷ କିନି କାଞ୍ଚି କରି ମୁଇଁ ତାପରେ ୟୁଜ୍ କରସୁଁ। ବାକି କିନି ଇଥର କିନି ଏଭେ ଏଇଟା ଭରିଥିଲି ବେଲେ ହେତ୍କି ସେଣ୍ଟ ଫେଣ୍ଟ କିଛି କିଛି ନାଇଁ ଦଉଥାଇ। ତ ତାପରେ ଏଇଟା ଶୁଖେଇ ଦଉଛେ ଖାଲି। ଆଉ ଶୁଖେଇ ଦେଲେ ବିଲ ଚଲବା ସୋଚ୍, ଖାଲି ଭିତରେ ତ ବନ୍ଧା ଭରି ଦେଇଥିଲି ବୋଲେ ବେଶୀ ଦିନ ହେଇଥିଲେ ଟିକେ ସେଣ୍ଟ ଦେସି, ବାକି ଏଇଟା ସେଣ୍ଟ ନାଇଁ ଦଉଥାଇ ବୋଲେ ହେଥିର୍ଲାଗି ଖାଲି ଶୁଖେଇଦେଲି। ଆଉ ଏଇଟା ତାପରେ ରାନ୍ଧି ବସିଲିନ। ଆଉ ସିଆଡ଼େ କୋବି ଫୁଲକୋବିକେ ସିଝେଇ ଦେଇଛେ। ଆଉ ଏଇଟା ମସଲା ବାଟ୍ମି ବେଲେ ଉଇଲ୍ ଆଉ ଲେସୁନ୍ ଏଟା କଲି ଆଉ ବାଟିଦେଲି ବିଲ। ଆଉ ଇଆଡ଼େ ସେ ଆଡ଼ଟାକେ ଇଆଡ଼କେ ଆନି ପକାମି ଆଉ ଇଆଡ଼େ ରାନ୍ଧମି, ମସଲା କଷମି ବେଲେ ସେଟା ସିଝି ବସଲାନ ବେଲେ ଆଉ ଟିକେ ଟିକେ ଖାଲି ସିଝୁଥିବ ବୋଲି ଆଡ଼େ ତେଲ୍ ଦେଇ ଦଉଛେଁ। ଆଉ ଫାଷ୍ଟ ଟିକେ ବାଇର୍ ଭାଜିଦେମି। ଆଉ ଟିକେ ଏନ୍ତା ଭାଜିଦେଲେ ଭଲ୍ ହେସି। ବାକି କିନି ପୋକ୍ ପକା ବୋଲିକରି ଟିକେ ସିଝେଇ ଦେସି ମୁଇଁ, ନାଇଁ ତ କେଭେ କେଭେ ସିଝାସି ବେଲେ ନାଇଁ ତ ଭାଜି ବି ଦେସି ସାଧା। ଆଉ ଭାଜି କରି ଯଦି ରାନ୍ଧବ ବୋଲେ ଜହ ଟେଷ୍ଟ ଲାଗ୍ସି। ସିଝେଇ ଦେଲେ ତାର ସବୁ ପେନ୍ ହେଇଆସି, ଭଲ୍ ନାଇଁ ଲାଗେ। ବାକି ଭାଜିଲେ ଭଲ୍ ଲାଗ୍ସି। ତ ଏଟା ଭାଜି କରି ଉଲଚି ଦେଲି ସେଥିନ୍। ତାପରେ ପିଆଜ ଦେଇକରି ଭାଜିଲି, ହଳଦୀ ଟିକେ ଦେଇଦେଲି କଲର୍ ଆସ୍ବା ବୋଲିକରି। ତାପରେ ଏଇଟା ମସଲା ଦେଇକରି ବଢ଼ିଆ ସେ ଭାଜ୍ମି। ଆଉ ଇଆଡ଼େ ଫେର୍ ଏଟା ଶାଗ୍ ବସଉଛେଁ, ଭାଜି ଶାଗ୍। ଆଉ ଏଇଟା ଫେର୍ ମୁଗଫଲିକେ ବାଟିଦେମି। ମସଲା ଦେଇକରି ଏଟା ଇ ମିର୍ଚା ଦେଇକରି ବାଟିଲି। ଆଉ ସିଆଡ଼େ ଥିର୍ ଟିକେ ଦେଇ ଦେଇଥିଲି ଆଉ ବେଗନ ଦେଇ ଦେଇଥିଲି। ଆଉ ଇଆଡ଼େ ମିର୍ଚା ଗୁଣ୍ଡ ଟିକେ ଫେର୍ ଦେଇଦେଲି। ଆଉ ଆମର୍ ନିନି ହେଟା ପେନ୍ ପକେଇଦେଲା ବେଲେ ତାହାକେ ରିସ୍ମି ହଉଥିଲି ମୁଇଁ, କାଁ ପେନ୍ ପକାଲୁ ବୋଲିକରି। ତାପରେ ଏଟା ଫେର୍ ପାତଲଘଟା ଦେଇକରି ବଢ଼ିଆ ସେ ସିଝବାର୍କେ ଦେମି, ଢାପି ଢାପି କରି ସିଝାମି। ଆଉ ଇଆଡ଼େ ଶାଗ୍ ବି ଲଗେଇଦେଲି ନା, ଦୁଇ ଆଡ଼େ ପୁରା ରାନ୍ଧୁଥିଲି। ଆଉ କାଣା କି ଭିଡ଼ିଓ ମାନେ ଅପଲୋଡ଼ କରବାର୍କେ ହଉଛେ, ଦୁଇ ପହରେ ଛାଡ଼ୁଛେଁ କି ନାଇଁ ମୁଇଁ ଡେଲି ବେଲେ ଏଇଟା ରନ୍ଧା ବଢ଼ା ବେଲେ ଲେଟ୍ ହେଇଯାଉଛେ ବେଲେ ସବୁ ସାଙ୍ଗେ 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 ସବୁ କରବାର୍କେ ପଡ଼ୁଛେ। ତ ଏଇଟା ହେଇଗଲାନ ମୋର୍ ଏଇଟା। ତାପରେ ଦିନ କଲର୍ ପାଉଡ଼ର ଟିକେ ଦେଇଦେଲି। ଆଉ ତାପରେ ତିନି କୋବିକେ ଦେଇକରି ବଢ଼ିଆ ସେ କଷିଦେମି ଭଲ୍ କରି ପୁରା 5-6 ମିନିଟ୍ ତକ୍। ଆଉ ଇଆଡ଼େ ମୋର୍ ଶାଗ୍ ବିଲ ମୁଇଁ ରେଡ଼ି କରିଦେମି। ଆଉ ନୁନ୍ ବିଲ ଏଇଟା ଦେଇ ଦଉଛେଁ ଆଉ ପେନ୍ ଦେଇଦେଲି। ଆଉ ଏଇଟା ଟିକେ ବାଗିର୍ ଖାଲି ଝୋଲ୍ କର୍ମି, ବେଶୀ ଝୋଲ୍ ନାଇଁ କରେ। ଆଉ ସିଆଡ଼େ ଶାଗ୍ ବସେଇଛେଁ। ଆଉ ଏଇଟା ଆଲୁ ଆଉ ବେଗନର ଚିପ୍ସ ଛାନ୍ମି ବୋଲେ ଏଟା ଛାଞ୍ଚିଦେଲି। ଆଉ ଆର୍ ପାଉଡ଼ର, ବେସନ ଏନ୍ତା ଅନ୍ତଡ଼ିଆ ସବୁ ରୁଗି ତେଲ୍ ଯାଉଛେ ନ। ଆଡ଼େ ମସଲା ଟିକେ ଅଗଲି ଯାଇଥିଲା ହେଲେ ମସଲା ଟିକେ ବି ଦେଇଦେଲି। ତାପରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ସବୁ ଟିକେ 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 ଦେଇଦେମି। ଆଉ ଏଥିନ୍ ପାଉଡ଼ର ବେଲେ ଏନ୍ତା ଜିରା ପାଉଡ଼ର, ଧନିଆ ପାଉଡ଼ର ନାଇଁ ଦେଇକି ହେଲେ ମୁଇଁ ବଟା ମସଲା ଦେଇଥିଲି ବେଲେ ହେଥିଲାଗି ଆଉ କିଛି ନାଇଁ ଦେଇନ। ତ ଦେଖୁନ୍, ସବୁ ମସଲା ଗୁଣ୍ଡ ମୁଇଁ ଦେଇ ଦଉଛେଁ। ଆଉ ଇଆଡ଼େ ଶାଗ୍ ବି ଏଟା ପରଜୁଥିଲି, ଶାଗ୍ ଦେଇଦେଲି। ଏଇଟା ଫେର୍ ରାଇସ୍ ଦେଇ ଦଉଛେଁ। ରାଇସ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି ମତେ ରାଇସ୍ ଦେଲେ। ଆଉ ମୁଇଁ ଯେବେ ବି ଚିପ୍ସ ଛାନ୍ସି, ରାଇସ୍ ଦେସି। ଧଲା ରାଇସ୍ ମୋର୍ନୁ ଅଛେ କିନି ବେଲେ ଦେଇଦେସି। ଆଉ ଏଇଟା ସବୁ ରନ୍ଧାବଢ଼ା ସରିଥିଲାନ, ଆଉ ଏଇଟା ଛାନି ଦଉଛେଁ। ଆଉ ଏଇଟା ମୋବାଇଲର ଚାର୍ଜ ସରିଗଲା ମୋର୍। ତାପରେ ଏଇଟା ଆଜ୍ଞାକୁ ଭାତ କାଢ଼ି ଦଉଛେଁ, ସିଆଡ଼େ ଛାନୁଛେଁ। ଆଉ 1:30 ବାଜି ଯାଇଥିଲାନ, ଆଉ ମୁଇଁ ଭିଡ଼ିଓ ବି ଅପଲୋଡ଼ ନାଇଁ କରିତାଲି। ଆଉ କାଲ୍କା ଭିଡ଼ିଓ ଟିକେ ଲେଟ୍ରେ ଯାଇଥିଲା ମୋର୍। ତ ଏଇଟା ଫିର୍ ଶାଗ୍। ଆଉ ଆଜି ଦାଏଲ୍ ନାଇଁ ରାନ୍ଧି, କାଏଁ ଲାଗି କୋବି ତୁନ୍ ଟିକେ ଝୋଲ୍ କରିଦେଇଥିଲି ବେଲେ ଦାଏଲ୍ ନାଇଁ ରାନ୍ଧିନ। ଆର୍ ଚିପ୍ସ ଦେଇଦେମି ଆଉ ଲେମ୍ବୁ ଦେଇଦେମି, କୋବି ଇଟା ମାନେ ଦେଇଦେମି। ଆଉ ଏଇଟା ସିଆଡ଼େ ବି ଛାନି ତେଲ୍ ଯାଉଛେଁ ଆଉ ଇଆଡ଼େ କାଢ଼ି ତେଲ୍ ଯାଉଛେଁ। ଲେଟ୍ ହେଇଥିଲେ ଟିକେ ଏନ୍ତା ହରବରେଇ ହରବରେଇ କାମ୍ କରବାର୍କେ ପଡ଼୍ସି। ତ ଏଟା ପିଆଜ ବି କାଟିକରି ଦେଇଦେଲି। ଆଉ ପାପଡ଼ ଗୁଡ଼ା ବେଲେ ଛାନିଦେମି। ଆଉ ଏଇଟା ଗ୍ୟାସ୍ ପୁରା ବହୁତ ଗରମ ହେଇଥିଲା ବେଲେ ଏଟା ସାରିଥିଲି ନା ଆକ୍ଚୁଆଲିରେ। ତ ଏଟା ଫେର୍ ସେ ପାପଡ଼ ଯୋଡ଼ି ଛାନିଦେଲି। ଆଉ ଆଜ୍ଞାକୁ ଫେର୍ ଦେଇଦେମା ପାପଡ଼, ଏନ୍ତା ଜିନିଷ୍ କରି କରି ଖାଇବେ। ଆଉ ଏଇଟା ତାପରେ ରାତି ବୋଲଛେ, ଆଉ ଦୁଇପହରେ କିଛି ବି ଭିଡ଼ିଓ ନାଇଁ କରି। ଏଇଟା କପଡ଼ା ଲତା ଆନି ଯାଇଥିଲି ମୁଇଁ ଉପରକେ। ଆଉ କପଡ଼ା ଲତା ତିନି ଏତେ ଗୁଣ୍ଡ ସବୁ ଉଡ଼ିଥିଲା ଇନା କହୁନ। କାଣା କି ସେ ମୋର୍ ଜେଠେନ୍ ଘରେ କିନି, ବଡ଼ ନାନୀ ଘରେ ସେଟା ଧାନ୍ ମଡ଼ାଲେ ବେଲେ ଆମର୍ ଘରେ ଘର୍ ଆଗଡ଼େ ଧାନ୍ ମଡ଼ାଲେ ବେଲେ ସେ ଢୋଲ୍ ତିନ୍ ମଡ଼ାଲେ ଯେ ହେଥିଲାଗି ସବୁ ଆଡ଼କେ ଗୁଣ୍ଡ ଉଡ଼୍ସି। ଆଉ ଏଇଟା ମୋର୍ ସବୁ କପଡ଼ା ଲତା ତିନ୍ ପୁରା ଗୁଣ୍ଡ ଉଡ଼ିଥିଲା ବେଲେ ମୁଇଁ ସବୁ ଝାରୁଥିଲି। ଏଇଟା ସୋର୍ କଲି ପଛେ ଇଏ ମୋର୍ ଗୁଣ୍ଡ ଉଡ଼ି ଯାଇଥିବା ବୋଲିକରି। ଆଉ ଯେତେବେଲ୍କେ ମଡ଼ଉଥିଲେ ସେତେବେଲ୍କେ ସୋର୍ ନାଇଁ କରି। ଆଉ ମୋଡ଼େ ମୁଡ଼ା ସାଇଲେ ଖାଲି କପଡ଼ା ଲତା ଆନିଗଲା ବେଲ୍କେ ସୋର୍ କରୁଛେଁ ଯେ ମୋର୍ ଗୁଣ୍ଡ ଉଡ଼ିଥିବା ଗା ଏଥିନ୍ ବୋଲିକରି। ତ ସବୁ ଝାରି ଝାରିକି ଆନୁଛେଁ, ନାଇଁ ତ ଖୁଜାସି ବହୁତ୍ଟେ। ଆଉ ସବୁ କପଡ଼ା ଲତା କାଚିଛେଁ ବେଲେ ଭଲ୍ ପୁରା ସଫା ଲାଗୁଛେ ଆଜକା। ମତେ କପଡ଼ା ଲତା ଖାଲି କାଚିଲେ ଜହ ସଫା ଲାଗ୍ସି ବୋଲେ ମୁଇଁ ଖାଲି କପଡ଼ା ଲତା କାଚ୍ବାର୍ ତିନ୍ ଥିସିନ। ଆଉ ଭଲ୍ ଲାଗ୍ସି ଯେତେବେଲେ ହେଲେ କପଡ଼ା ଲତା ସଫା ଥିବା ବେଲେ ଦେଖ୍ବ। ଘର୍ ଦୁଆର୍ ପଛକର୍ ଘେନା ବନ୍ଧା ହେଲେ ଚଲ୍ବ, ଲେକିନ୍ କପଡ଼ା ଲତା ନାଇଁ ଡେଲି କାଚିଲେ ଭଲ୍ ନାଇଁ ଲାଗେ। ତ ଏଟା ଦେଖୁନ୍, ଇଆଡ଼େ ବି ଶୁଖେଇ ଦେଇଥିଲି କାନ୍ଥି ତିନ୍, ଜାଗା ନାଇଁ ଧରିଥି ହୁଏ କିନି ବେଲେ ହେଥିର୍ଲାଗି। ଆଉ ତଲେ ବେଲେ ଛୋଟ୍ ଛୋଟ୍ଟା ହେଲେ ତଲେ ଶୁଖେଇ ଦେସି, ଆଉ ବଡ଼୍ ବଡ଼୍ଟା ହେଲେ ଏନ୍ତା ଜାଗା ନାଇଁ ଧରି ବେଡ଼ସିଟ୍ ମାନେ ସବୁ କାଚିଲେ। ଆଉ ଏଇ ବେଡ଼ସିଟ୍ଟା ଦେଖୁନ୍, ମୋର୍ ମ୍ୟାରେଜ୍ ବେଲ୍କେ ମୁଇଁ ଆଣିଥିଲି ଆଉ ବଢ଼ିଆ ଲାଗ୍ସି। ହେଥିର ସେ ତକିଆ କଭର୍ ମାନେ ସବୁ ଚିରିଗଲା, ବାକି ହେଟା ବଢ଼ିଆ ହେଇକରି ଅଛେ। ଆଉ ଦେଖୁନ୍, ସବୁ କପଡ଼ା ତ ସରିଲା ମୋର୍, ଘରକେ ଆନି ପକାଲି। ଆଉ ଏଇଟା ବେଡ଼୍କେ ଝାରି କରି ପୁରା ରଖିଦେମି ସବୁ ବଢ଼ିଆ ସେ। ଆଉ ବେଡ଼ସିଟ୍ ମାନେ ସବୁ ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନ୍ର ହେଇଯାଉଛେ ଯେ କିନି ମତେ ଇ ଗୁଟେ ଦିନ କାମ ଚଲାବାର୍କେ ପଡ଼ୁଛେ ସବୁଦିନ। ଆଉ ଏଇଟା ଘେ ତକ୍ ପୁରା ତ ମୋର୍ ମେଲା କରି ପକେଇ ଦେଇଥିସି ମୋର୍ ବେଡ଼୍କେ। ଏଟା ମାନେ କପଡ଼ା ଲତା ଦେଖୁନ୍ ପଡ଼ିଥିଲା। ଆଉ ସେ ଧନୁଯାତ୍ରା ହେଲେ କିନି ପୁରା ଯେତେ ବଢ଼ିଆ ବଢ଼ିଆଟା ପୁରା ମିଲ୍ସି ବେଡ଼ସିଟ୍ ମାନେ, ଆରାମସେ 300 ଟଙ୍କାକେ ଦୁଇ ଖଣ୍ଡ ମିଲିଯାଏସି, ଭଲ୍ ଲାଗ୍ସି, ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ବିଲ ମିଲ୍ସି। ଆଉ ଏଇଟା ହିଁ ଇନୁ ଧନୁଯାତ୍ରାନୁ ଘିନଲାଟେ। ଆଉ ଏଇଟା ଦୁଇଟା ଘିନିଥିଲୁ, ମୋର୍ ବୋହୂ ଆଉ ମୁଇଁ କରି ଘିନିଥିଲୁ। ବାକି ମୁଇଁ ଯେତେବେଲେ ବେଡ଼୍ ଫେର୍ ଗୁଟେ ମୋର୍ ମା ଘର ହେନୁ ଆନ୍ଲି କିନି ବୋଇଲେ ଫେର୍ କହେଲି ମୋର୍ନୁ ବେଡ଼ସିଟ୍ ନାଇନ ଏକା ଏକାଟା ବୋଇଲି। ବୋଇଲେ ମୋର୍ ବୋହୂ ବୋଇଲେ ମୋର୍ନୁ ଯେନ୍ ଅଛି ହେଟା ନେଇଯାଅ ଆଉ ଦଶାବ ବୋଇଲେ। ଆଉ ଇ ବେଡ଼୍, ଇ ଗଦି ପଛେ ମୁଇଁ ସବୁ ଫେର୍ ଏଭେ ଆନିଛେଁ, ବୋଇଲେ ୟୁଟ୍ୟୁବ୍ ଷ୍ଟାର୍ଟ କରବାର ମାସେ କି 2 ମାସ ଆଗନୁ ହେନ୍ତା ଆନିଥିଲି ସବୁ। ଫେର୍ ମୋର୍ ମା ଘରେ ଫେର୍ ଡବଲ୍ ଦେଇଥିଲି ଏଇଟା। ଆଉ ସେ ଡାଇନିଂ ଟେବୁଲ୍ ଯେନ୍ ଅଛି ଦେଖିବେ ହେଟା, ଇଟା ସବୁ ଫେର୍ ଡବଲ୍ ଡବଲ୍ ଆନିଛେଁ ମୁଇଁ। ଆଉ ଏଇଟା ମୋର୍ ବହୁତଟା, ଆକ୍ଚୁଆଲିରେ ମୋର୍ ବହୁଟା ଥିଲା ହେଲେ ମୋର୍ ମା ଘରେ ଯେନ୍ ଅଛେ କିନି ସେଟା ମୋର୍ ବୋହୂ ଘରକୁ ଦେଇଦେଲେ ବଡ଼ଟା, ବେଲେ ବଡ଼ଟା ମୋର୍ ବୋହୂ ଘରେ ରଖ୍ମୁ ଆମେ, ଆମରଟା ପଛକର୍ ନିଅ ବୋଇଲେ। ବେଲେ ମତେ ଗୁଟେ ବେଡ଼୍ ଦେଇଥିଲେ ବେଲେ ମୁଇଁ ମୋର୍ ମା ଘରକୁ କହିଲି ବେଲେ ଆମରଟା ନେବୁ କେଁ ବୋଇଲେ। ବେଲେ ମୋର୍ ମା ମୋର୍ ବୋହୂ ଘରେ କହିଲେ ଆମେ ବଡ଼ଟା ରଖ୍ମୁ, ତମେ ଆମରଟା ନେଇଯାଅ ବୋଇଲେ, ହେଟା ତାକର୍ଟା ଦେଇଛନ୍। ତ ଦେଖୁନ୍, ଇ ବେଡ଼ସିଟ୍ଟା ବଢ଼ିଆ ଲାଗ୍ସି। ମୋର୍ ବୋହୂ ଆଉ ମୋର୍ ଚଏସ୍ରେ ବାଛି କରି ଆନିଥିଲୁ ହେତ୍କି ବେଲ୍କେ ଧନୁଯାତ୍ରା, ଲାଷ୍ଟ ଧନୁଯାତ୍ରା ବାଗିଟାନ ଯେନ୍ ହେଇଥିଲା ଯେ ହେତ୍କି ବେଲ୍କେ ଆନିଥିଲୁ। ଆଉ ତାପରେ ମୁଇଁ ଦଶି ଦୁସା ଦେଲି ସବୁ। ଆଉ ଆମ ନିନି ନାଇଁ ଥାଇ, ଆମ ନିନି ଥିଲେ କିନି ପୁରା ବଢ଼ିଆ ସେ ସବୁ କରି ଲାଗିଥିତା। ତ ସବୁ କପଡ଼ା ତାକେ ମୁଇଁ ଥୁଇ ଦଉଛେଁ।
ମୁଇଁ ଚଘେଇ ଦେମି କେ? ଚଢ଼। ଓମ୍ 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 ଓମ୍। ଚଢ଼ ନା, ହେବା ଯେ ନାଇଁ ହେବା କେନ୍ତା କରି ଚଢ଼। ର ର ର ର। ଆରେ ଆରେ, ଏଇଟା ତ ଫଟୋଟେ କରମି। ହେଁ, ଇନୁ ବସ୍। ଇ ବା ତୁଇ ପଲେଇ ଯାଉଛୁ। ତୁଇ ହେନ୍ତା କବୁ ହେଲା। ହେ ଉପରକେ ଚଢ଼। ହଁ, ଚଢ଼ ଚଢ଼।
ଆଉ ଇଥାକେ ଦେଖୁନ୍, ଇଟା ମୁଇଁ ଉପରକେ ଚଢ଼େଇ ଦେଇଛେଁ ଭିତରକେ। ଆଉ ଇ ପୁଆଲରେ ପୁରା ଏନ୍ତା ଆଘୁ ତ ଆମେ ଯେତେବେଲେ ଛୋଟ୍ ଥିଲୁ ପୁରା ବହୁତଟେ ଡେଗୁ, ଆଉ ଭଲ୍ ଲାଗ୍ସି ପୁଆଲ୍ ଗଦା ଆମକୁ ଡେଗଲେ। ତ ଏଟାକେ ମୁଇଁ ଉପରକେ ଚଢ଼ି ତତେ ଭିଡ଼ିଓ କର୍ମି ବୋଲୁଥିଲି, ବାକି ଇ କିନି ଘାଏ ଘାଏ କିନି ଔଷଧ ହେଇଦିଏ, ଉପରକେ ଚଢ଼ିକରି ହସେ ଆଉ ଘାଏ କାନ୍ଦି ଦଉଥିଲା। ଲାଷ୍ଟକେ ଦେଖୁନ୍ କାନ୍ଦଲା ଏଇଟା, ତାପରେ ଫେର୍ ହସି ଦଉଛେ, ଫେର୍ କାନ୍ଦି ଦଉଛେ, ଏନ୍ତା କର୍ସି ଏଇଟା। ଆଉ ଏଇଟା ତ ସମସ୍ତେ ଜାଣିଛନ୍, ଏଇଟା ମୋର୍ ନାତି ଏ, ମୋର୍ ପୁତୁରାର ପୁଅ। ତ ଏଇଟା ତୁମ୍ ପଡ଼ି ଦଉଛେ ଦେଖୁନ୍, ଆଉ ଫେର୍ ଘେ କାନ୍ଦି ଦଉଛେ, ଫେର୍ ହସି ଦଉଛେ, ଫେର୍ କାନ୍ଦି ଦଉଛେ। ତ ଏଇଟା ଫେର୍ ଉତରିମି ବୋଇଲା ବେଲେ ଫେର୍ ମୁଇଁ ଉତରେଇ ଦେଲି। ଆଉ କେତେ ଭିତରକେ ତାକେ ଚଘେଇ ଦେଇଥିଲି ମୁଇଁ, ଦେଖୁନ୍ ଆସି ନାଇଁ ପାରବାର୍ ସେ। ଆଉ ଆମ ନିନି ତ ଏଇଟା ଦେଖି ଭିଡ଼ିଓ, ଆମ ନିନି ନାଇଁ ଥାଇ, ଟ୍ୟୁସନ୍ ଯାଇଥିଲା, ମୁଇଁ ଏଇଟା ଯାଇଥିଲି ସେନ୍କେ ମୋର୍ ଜେଠେନ୍ ଘରେ ଯେନ୍ କହିଲି ଧାନ୍ ମଡ଼ଉଥିଲେ ବୋଲିକରି, ପୁଆଲ୍ ଗଦା ହେଇଥିଲା ବେଲେ ସେନ୍କେ ଏଇଟା ଯାଇଥିଲୁ। ଆଉ ଏସବୁ ଦୁହାରି ତେଲ୍ ନଉଛନ୍ ଘରକେ ତାକର୍ଟା। ଆଉ ଏଇଟା ଆଜ୍ଞା ଆସିଲେ ଆଉ କଥାବାର୍ତ୍ତା ଟିକେ ଇନୁ ଲାଗଲୁ, ତାପରେ ଫେର୍ ଘରକେ ପଲାଲୁ। ଏନୁ ଡାକୁଥିଲା ଦାଦା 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 ବୋଲୁଥିଲା।
ଆଉ ଦେଖୁନ୍, ଲୁଡୁ ପଟି ଖେଲୁଛନ୍। ମୁଇଁ ଗୋଟେ ଜିତିଲି, ମୁଇଁ ଚାରିଟା ଜିତଲି ବେଲେ ତମେ ଦୁଇ ଜଣ କରୁଛନ୍। ଦେଖୁନ୍, ମୋର୍ ବାପା ଅଧା ରହିଲେ ଏଇ ଘରେ ବେଲେ ଫେର୍ ବାହାରିଲେ। ଦେଖୁନ୍, ଫେର୍ କେନ୍ତା ଗଣୁଛନ୍ ଯେ। ନା କରୁଛନ୍ ଦେଖୁନ୍।
1, 2, 3, 4, 5, 6। 1, 2, 3, 4, 5, 6। 1, 2, 3।
ଦେଖ ତମର ଘରକେ ଜାଣିଲ ତ।
ଆଉ ହେଟା ଦେଖିଲେ ଲୁଡୁ ପଟି ଖେଲୁଥିଲୁ ଆଜ୍ଞା ମୁଇଁ ଆଉ ଆମ ନିନି ବି ଖେଲୁଥିଲା, ବାକି ସେ ଫାଷ୍ଟ ଜିତିଗଲା। ଆଉ ଜିତିଗଲା ବେଲେ ମୁଇଁ ତାଟା କରିଦେସି, ଆଉ ଆଜ୍ଞା କଲେ ତାହାକେ ଟିକେ ଇଟା ବେଢ଼ି ଦେସନ୍, ତାଟା ସବୁବେଲେ ଖସେଇ ଦଉସନ୍ ବେଲେ ସେ ରିସ୍ମି ହେସି ଆଜ୍ଞାକୁ। ଆଉ ଏଇଟା ମୁଇଁ କରିଦେସି ବେଲେ ସେ ଜଲ୍ଦି ଜିତି ଯାଏସି। ଯେନ୍ତା ସେ ଜିତବା ଜଲ୍ଦି ତାହାକେ ମୁଇଁ ସେନ୍ତା କରିଦେସି। ତ ହେଟା ସେ ଫାଷ୍ଟ ଜିତିଥିଲା ବେଲେ ଭିଡ଼ିଓ କରୁଥିଲା, ଔଷଧ ହଉଥିଲା ବହୁତଟେ। ଆଉ ତାପରେ ରାତିଟା ମୁଗଫଲି ଭାଜ୍ମି। ଆଉ କାଲ୍କା ପିଠା କରବାର୍ ଅଛେ। ପ୍ରେସର୍ ପିଠା ଟିକେ ଆମ ନିନି କରବ ଗୋ ମା ବୋଲଛେ ବୋଲେ ପ୍ରେସର୍ ପିଠା ଟିକେ କରିଦେମି। ତ ଏଇଟା ମୁଗଫଲିକେ ହିଟେଇ ଦେଇଥିଲି ଆଉ ଏଇଟା ଭାଜି ଦଉଛେଁ। ଆଉ ଇଆଡ଼େ ଗୁରସ୍ ଚାହା ଟିକେ ପିଉଛେଁ। ଆଉ ମତେ କିନି ଚାହା ପିଇବାର୍ କେନ୍ତା ପୁରା ମତେ ବହୁତ ଇଚ୍ଛା ଲାଗ୍ସି, ବହୁତ ବହୁତ ସଉକ୍ ଲାଗ୍ସି ମତେ ଚାହା ପିଇବାର୍କେ। ଲାଲି ଚାହା ହେତେ ପସନ୍ଦ ଲାଗେ, ଗୁରସ୍ ଚାହା ପୁରା ମୋର୍ ହିସାବେ ମୁଇଁ ଯେନ୍ତା ବନାସି ହେନ୍ତା ପିଇବାର୍କେ ମତେ ଭଲ୍ ଲାଗ୍ସି। ପୁରା ଅଦା ଏନ୍ତା ଜିନିଷ୍ ମାନେ ଦେଇକରି ମୁଇଁ ବନାଲେ ବହୁତ ବହୁତ ଇଚ୍ଛା ଲାଗ୍ସି ମତେ। ପୁରା କଡ଼ା ଚାହା ଯେନ୍ ନାଇଁ ଥିସି, ପୁରା ହେନ୍ତା କଡ଼ା ହିସାବେ ବନେଇଥିଲେ। ତ ଏଇଟା ମୋର୍ ଚାହା ବି ହେଇଗଲାନ। ଆଉ ଏଇଟା ଫେର୍ ନଡ଼ିଆକେ ଆଜ୍ଞାକୁ ଫଟେଇ ବୋଲିଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ନଡ଼ିଆ ଟିକେ ବୋଲେ ଦେଇଦେମି ବୋଲିକରି। ଆଉ ସବୁ କାମ୍ ଧାମ୍ ସଲା। ଆଉ ତାପରେ ଚାଉଲ ଆଉ ବିରି ବୁତରାମି। ଆଉ ବିରିଟା ଧୁଇ ଦଉଛେଁ ପୁରା ଭଲ୍ କରି। ଆଉ ରାତି ଯଦି ଭିଜେଇ କରି ବୁତରେଇ କରି ଥୁଇ ଦେଇଥିବ ବୋଲେ କିନି ସକାଲେ ବେଶୀ କାମ୍ ଧାମ୍ ଧୁଆ ଧୁଇ କରବାର୍ କେ ନାଇଁ ପଡ଼େ। ତ ହେଥିର୍ଲାଗି ରାତିନୁ ହିଁ ମୁଇଁ ସବୁ ଭିଜେଇ କରି ରଖି ଦଉଛେଁ, ଧୁଇ କରି ଥୁଇ ଦଉଛେଁ, ସକାଲେ ଯେନ୍ତା ଧୁଇବାର୍ କେ ନାଇଁ ପଡ଼ବା। ତାପରେ ସବୁ କାମ୍ ଧାମ୍ ସଲା। ଆଉ ଆଜିର ଭିଡ଼ିଓ ବି ଇନୁ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କମେଣ୍ଟ କରି କରି ସିଓର କହିବେ। ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର ବି କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।